ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଅର୍ପିତା ଚୌଧୁରୀ ଆଉ ଦିନେଶର ବହୁତ ବଡ଼ ହାତ ଅଛି। ଆଜ୍ଞା ହଁ, ଏ ଘଟଣାର ପର୍ଦ୍ଦାଫାଶ ଏଇ ଭଉଣୀ ଜଣକ କରିଛନ୍ତି। ଆପଣମାନେ ଏଇ ଭିଡିଓଟିକୁ ଦେଖନ୍ତୁ।
ସମ୍ପୂର୍ଣ୍ଣ ଭାବେ ଏଇଟା ଟଙ୍କା ଖେଳ ହେଇଛି। ଗୋଟେ ଲୋକକୁ ଯୋଉ କହନ୍ତି ଆପଣ ରକ୍ତ ବିକି ବିକିକିନା ଗୋଟେ ଲୋକ କୋଠା ବାଡ଼ାନ୍ତି, ଆପଣ ଶୁଣିଥିବେ। ଏକ୍ଜାକ୍ଟଲି ଏଠି ଗୋଟେ ବହୁତ ବଡ଼ ଯୋଉଟା କନ୍ସପିରେସି ହେଇଛି, ସେ କନ୍ସପିରେସି କି ଆମେ ସମସ୍ତେ ଓଡ଼ିଶାବାସୀ ମିଶିକିନା ଏ କନ୍ସପିରେସି କି ଓପେନ୍ କରିବା ଦରକାର। ଓଡ଼ିଶାର କଣ୍ଠଶିଳ୍ପୀ, 4 କୋଟିର ଘର, 30 ଲକ୍ଷର ଗାଡ଼ି, ଇଏ କ'ଣ ଆମକୁ ଅନ୍ଧ ଭାବୁଛି ନା ଆମକୁ ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଇଏ ମୂର୍ଖ ଭାବୁଛି ଅର୍ପିତା ଚୌଧୁରୀ? What the hell, ଅର୍ପିତା ଚୌଧୁରୀ, ତମର ଇନକମ୍ ଟ୍ୟାକ୍ସ ଦଉଛ? ଇନକମ୍ ଟ୍ୟାକ୍ସ ଜାଣିଛ? ସ୍ଲାବ୍ ଦେଖେଇ ପାରିବ? ମାସରେ ତମର ଇନକମ୍ କେତେ, ବର୍ଷକୁ କେତେ ତମେ ଇନକମ୍ ଟ୍ୟାକ୍ସ ଦଉଛ? ତମେ ମାନେ ସମସ୍ତେ ମିଶିକିନା ହ୍ୟୁମାନ ସାଗର ରକ୍ତ ଶୋଷି ଶୋଷିକି ସବୁ ମାରିଦେଲ।
ଶୁଣିଲେ ତ ଆପଣମାନେ, ରକ୍ତ ଶୋଷିବା ଭଳି ହ୍ୟୁମାନ ସାଗରକୁ ଦିନେଶ ଆଉ ଅର୍ପିତା ଚୌଧୁରୀ ଶୋଷୁଥିଲେ। ନହେଲେ ଜଣେ ଗୀତିକାର ଗୀତ ଗାଇବାର ହେଇନି ତାର 4 ମାସେ, ସେ 4 କୋଟି ଟଙ୍କାର ଘର ସହିତ 30 ଲକ୍ଷ ଟଙ୍କାର କାର କେମିତି ଚଢୁଛି ଆଜ୍ଞା? ଦାଲ ମେ କୁଛ କାଲା ହେ।